ମାନେ କାରରେ ଏସିରେ ଯାଉଛନ୍ତି ସେମାନଙ୍କର ତ କିଛି ଅସୁବିଧା ନାହିଁ, ବଟ୍ ଯେଉଁମାନେ ଅଟୋରେ ଯାଉଛନ୍ତି ସେ ଅଟୋ ଭାଇ ଜଣକ ପୁରା ପାଣି ପିଇ ସାରିଲେଣି ଗୋଟେ ବୋତଲ, ତାପରେ ଗାମୁଛାରେ ଏବେ ପୋଛା ପୋଛି ହେଇକି ବସିଲେ। ମାନେ ଭାବ ତାଙ୍କୁ କେତେ ଜୋରେ ଗରମ ଲାଗୁଥିବ ଏ କାରରୁ ବାହାରୁଥିବା ହିଟ୍ ଆଉ ତା ସହିତ ସୂର୍ଯ୍ୟଙ୍କର ତାପମାତ୍ରା। ମାନେ ଭାବ ଯେଉଁମାନେ ଦୈନନ୍ଦିନ ଜୀବନରେ ଏମିତି ଅଟୋରେ ହଉ କି ବାଇକ୍ରେ ହଉ ବୁଲୁଛନ୍ତି, ସେମାନଙ୍କର ଭାବ କେତେ କଷ୍ଟ ଥିବ। ତ ଯୋଉଠି ବି ଦେଖୁଛ ତମେ କାରରେ ଅଛ, ତମ ସାଇଡ଼ରେ ଗୋଟେ ବାଇକର ଅଛି ୟା ଫିର ଗୋଟେ ଅଟୋବାଲା ଅଛି, ତାକୁ ସାଇଡ୍ କରିଦିଅ। ସବୁବେଳେ ତ ଅଟୋବାଲା ଠିକ୍ ନୁହନ୍ତି, ସବୁବେଳେ ତ ବାଇକ୍ ବାଲା ଠିକ୍ ନୁହନ୍ତି। ତଥାପି ଆପଣ ଚେଷ୍ଟା କରନ୍ତୁ ଅଟୋ ଆଉ ବାଇକ୍କୁ ଟିକେ ପ୍ରାଧାନ୍ୟ ଦେବା ପାଇଁ, କାରଣ ସେମାନେ ପୁରା ଖରା ତରାରେ ବହୁତ କାମ କରୁଛନ୍ତି। ମୋ ସାନ ଭଉଣୀ ଗୋଟେ କଷ ଗୀତଟେ ଲଗେଇଛି, ତାର ମୋର ଏବେ ଗୀତ ଶୁଣି ଶୁଣି ଯାଉଛୁ ମୋର ନୂଆ ହେୟାର ଷ୍ଟାଇଲ୍ କରିବା ପାଇଁ। 200K ହେଲେ ହିଁ ମୁଁ କହିବି କ'ଣ ପାଇଁ ଏତେ ସବୁ ତାମଝାମ ଚାଲିଛି, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଚୁପ୍ ରହିବାକୁ ଅନୁରୋଧ। ତ ନୂଆ ହେୟାର ଷ୍ଟାଇଲ୍ ଆଜି ହେଉଛି ତମ ଭାଇର। ଯଦି ଟିକେ ଅନ୍ଧାର ଦେଖାହେଉଥିବ ତାହେଲେ ମାଫ କରିଦେବ, କାରଣ ମୁଁ ଏବେ ଯେଉଁ ନୂଆ ସେଟଅପ୍ ମାନେ ମୋଟୋ ଭ୍ଲଗିଂ ସେଟଅପ୍ କାର୍ ପାଇଁ ତିଆରି କରୁଛି, ସେଥିରେ ମୁଁ ଟିକେ କନଫ୍ୟୁଜ୍ ହେଉଛି କେଉଁ କ୍ୟାମେରା ୟୁଜ୍ କରିବି, କେଉଁ କ୍ୟାମେରାର ଫୋକାଲ୍ ପଏଣ୍ଟ ଭଲ, କେଉଁ କ୍ୟାମେରାର ଫିସାଇ ଭଲ। ଗୋପ୍ରୋ ତ ଅଲ୍ଟିମେଟଲି ସବୁ ଜିନିଷ ପାଇଁ ବେଷ୍ଟ ମୁଁ ଜାଣିଛି, ବଟ୍ ଏମିତିଆ ଡାର୍କ କଣ୍ଡିସନରେ କେଉଁ କ୍ୟାମେରା ଭଲ ଏବେ ବି ଷ୍ଟିଲ୍ ମୋର ଏକ୍ସପେରିମେଣ୍ଟ ଚାଲିଛି। ଏବେ ଯେଉଁ ଭ୍ୟୁ ପଏଣ୍ଟରେ ଆପଣମାନେ ଦେଖୁଛନ୍ତି, ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ଆଉ ନୂଆ ହେୟାର ଷ୍ଟାଇଲ୍ଟା ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ କ'ଣ ମୋର ହେଉଛି। ଆଉ ଲାଷ୍ଟ ବ୍ଲଗ୍ଟା ବି ଯେଉଁ ହେଇଥିଲା, ଆପଣମାନଙ୍କ ଭିତରୁ ବହୁତ ସାରା ଭାଇ କହିଥିଲେ କି ଭାଇ ଆମକୁ ଡେଲି ବ୍ଲଗ୍ ଦରକାର। ଆଉ ଡେଲି ବ୍ଲଗ୍ କରିବାଟା ଭାଇ ବହୁତ ମୁସ୍କିଲ। ଅଲଗା ଜିନିଷ ବି ଲାଇଫ୍ରେ ଅଛି ଯେଉଁଗୁଡ଼ାକୁ ଦେଖିବାକୁ ପଡ଼େ, ଯେଉଁଗୁଡ଼ାକି ୟୁଟ୍ୟୁବରେ ଛାଡ଼ି ହେବନି। କିଛିଟା ପର୍ସନାଲ୍ ଜିନିଷ ପର୍ସନାଲ୍ ରହିବା ହିଁ ଠିକ୍।
ଆଉ ଭାଇମାନେ, ଏବେ ଦେଖୁଛନ୍ତି ଆପଣମାନେ ଆମ XUV park ହେଇଛି। କି ସୁନ୍ଦର ଦେଖାଯାଉଛି ଦେଖିଲ। ମୋବାଇଲ ଦେଖାଯାଉନି, ବାକି ଯେତିକି ସଫା ଅଛି କେତେ ସୁନ୍ଦର ଲାଗୁଛି ଦେଖିଲ ଗାଡ଼ିଟା। ଏତେ ସୁନ୍ଦର କେମିତି ଭଗବାନ କରନ୍ତି କାହାକୁ। ବାସ୍ ବାସ୍, ପୁରୁଣା ମଡ଼େଲ ଅଛି କିନ୍ତୁ କାହାଠୁ ବି କମ୍ ନୁହେଁ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କୋଶ୍ଚିନ୍ ପଚାରିଥିଲି ଆପଣମାନେ ସୁଇଫ୍ଟକୁ କେତେ ପସନ୍ଦ କରନ୍ତି, ହେଲା। ତ ତାର ଅପସନ୍ ଥିଲା ଆମର ଭଲ ଗାଡ଼ି, ବହୁତ ଭଲ ଗାଡ଼ି, ସବୁଠୁ ଭଲ ଗାଡ଼ି, ଫାଲତୁ ଗାଡ଼ି, ଚଳିବ। ଟୋଟାଲ୍ ଆସିଛି 1.1K votes, ମାନେ 1100 ଲୋକ ଭୋଟ୍ ଦେଇଛନ୍ତି। ତ ସେଥିରୁ ଭଲ ଗାଡ଼ି ପାଇଛି 59%, ତା ମାନେ it's a good car. ଯାହା ଆପଣମାନେ ଏଇଠି ଉତ୍ତର ଦେଖୁଛନ୍ତି ସେଇଟା ହେଉଛି ଲୋକମାନଙ୍କର ମତାମତ। Hello friends, welcome to Odia Biker. This is your own Arpit Badajena. ଆଉ ଆଜି ଆପଣମାନେ ଏବେ ଦେଖୁଛନ୍ତି ମୋ ନୂଆ ଲୁକ୍, ଯାହା କିଛି ସମୟ ପୂର୍ବରୁ ଜାଣିଲେ। ଟିକେ ଦାମିକା ପାର୍ଲର ଯାଇଥିଲି, ଚୁଟି ଫୁଟି କାଟିକି ଆସିଛି। କ'ଣ କେମିତି ମୋ ନୂଆ ଲୁକ୍ଟା ଆପଣମାନଙ୍କୁ ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଦାଢ଼ିଟା ବେଶୀ ଛୋଟ କରାହେଇନି, ଦାଢ଼ିଟା ନର୍ମାଲ ଅଛି, ସେପ୍ କଣା ହେଇଛି କେବଳ। ଲାଷ୍ଟ 2 ମାସ ହେବ ମୁଁ କିଛି ଦାଢ଼ି ଚୁଟି କିଛି କାଟି ନଥିଲି, ତ ଦାଢ଼ି ଚୁଟି ବଡ଼ ହେଇଯାଇଥିଲା। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କେମିତି ଗୋଟେ ଭଲ ନୂଆ ଲୁକ୍ ପାଇବି। ତ କେମିତି ଲାଗୁଛି ମୋ ନୂଆ ଲୁକ୍ଟା କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିରେ ମୁଁ କେମିତି ମୋଟୋ ଭ୍ଲଗ୍ କରୁଛି। ତ ଆଉ ଡେରି ନକରି ଚାଲନ୍ତୁ ଏବେ ସିଧା ଯିବା ଗାଡ଼ି ଉପରକୁ, ଷ୍ଟାର୍ଟ କରିବା ଆଜିର ଇଲେକ୍ଟ୍ରିକ୍ ସ୍କୁଟିରେ ମୋଟୋ ଭ୍ଲଗ୍। ଆଉ ଭାଇମାନେ, ଏବେ ମୁଁ ଆସିଯାଇଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟରକୁ। ଯେହେତୁ ବାଇକ୍ ଚଲେଇବାଟା ଟିକେ ମୋତେ କଷ୍ଟ ହେଉଛି, ସୋ ମୁଁ ନିୟରେଷ୍ଟ ଇଲେକ୍ଟ୍ରିକ୍ ସୋରୁମ୍ରେ ମୁଁ କଥା ହେଇକି ଏଇ ସ୍କୁଟର ଆଣିଛି ଏବେ ଚଲେଇବା ପାଇଁ କିଛି ଦିନ। ଆଉ ଏଇ ସ୍କୁଟର ଯେଉଁ ମୁଁ ଆଣିଛି, ଏଇ ସ୍କୁଟରରେ ମୁଁ ଏବେ କିଛି ଦିନ ଭ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୋଟୋ ଭ୍ଲଗ୍ ଗୋଟେ ଭାଇ ଏମିତିଆ ଜିନିଷ ମୁଁ ଦେଖିଲି, ମାନେ କ'ଣ କହିଲ, ତମେ କୌଣସି ଜିନିଷରେ ବେଷ୍ଟ ଦେଇପାରିବନି। ମାନେ ତମେ ଯେତେ ଭଲ ଚେଷ୍ଟା କରୁଥିବ ମୋଟୋ ଭ୍ଲଗ୍ କଲାବେଳକୁ ବହୁତ ଟାଇମ୍ ପ୍ରୋବ୍ଲେମ୍ ଫେସ୍ କରିବ। ଯେମିତି ଭାଇ ରେଗୁଲାର ଯିଏ ଗୋଟେ ଛୋଟ ବାଇକ୍ ଚଲାଉଛି, ସ୍କୁଲରେ ଷ୍ଟୁଡେଣ୍ଟ ଅଛି କି କଲେଜରେ ଷ୍ଟୁଡେଣ୍ଟ ଅଛି, ସିଏ ମୋଟୋ ଭ୍ଲଗ୍ କରିବା ପାଇଁ ଚାହିଁଲେ ତାକୁ ଏଭ୍ରିଡେ ଗାଡ଼ି ବାହାରକୁ ନେବା ପାଇଁ ବି ତାକୁ ପଇସା ଦରକାର, ମାନେ ପେଟ୍ରୋଲ ପକାଇବା ପାଇଁ ପଇସା ଦରକାର। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ମୋଟୋ ଭ୍ଲଗର୍ସ ମାନଙ୍କ ପାଇଁ। ନର୍ମାଲ ଡେଲି ଲାଇଫ୍ ଭ୍ଲଗର ଯେଉଁମାନେ ଚାଲିକି ଗଲେ ବି ଭିଡ଼ିଓ କରିଦେଲେ ହେଇଯିବ, କିନ୍ତୁ ଯେଉଁମାନେ ମୋଟୋ ଭ୍ଲଗର ତାଙ୍କ ଉପରେ ଟିକେ ଅଧିକ ପଇସା ପତ୍ର ବାଲା ପ୍ରେସର ଅଧିକ ପଡ଼େ। ଯେମିତି ଗାଡ଼ି ତେଲ ହେଲା, ଗାଡ଼ିର ମେଣ୍ଟେନାନ୍ସ ହେଲା, ଏସବୁ ମୋଟୋ ଭ୍ଲଗର୍ସ ମାନଙ୍କୁ ବେଶୀ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କଲି ତାର, ଇଲେକ୍ଟ୍ରିକ୍ ସ୍କୁଟର ଚଲେଇବା ପାଇଁ ଆଉ ମୋଟୋ ଭ୍ଲଗ୍ କରିକି ତୁମକୁ ଦେଖେଇବା ପାଇଁ। ଏ ହେ ଭାଇ, ଏଇଟା କ'ଣ ଜିଅନ୍ତା ପାରାଟା କିରେ? ଆରେ ହଁ, ଭାଇ, ଏବେ ଗୋଟେ ପାରା ଛୁଆଟେ ମୁଁ ଏଇ ଦେଖିଲି। ଆକୁ ରୋଡ଼ ଉପରେ ନ ରଖି, ହଁ, ଇଏ ଯିଏ ବୋଧେ ଉଡ଼ିକି କୋଉଠି ପଡ଼ିଯାଇଛି।
ହଁ, କୋଉଠୁ ପଡ଼ିଲା ଦେଖିଛ କିଛି? ପାରା କୋଉଠି? ତାର ଆଖି ବି ଠିକ୍ ସେ ଫିଟିନି। ଆକୁ ମୁଁ ଏବେ ଯାଉଛି ଘରକୁ ନେଇଯିବି, ଆଉ ଘରକୁ ନେଇକି ଆମ ଘର ପାରା ଭାଡ଼ି ପାଖରେ ତାକୁ ଛାଡ଼ିଦେବି। ଭାଇ ଦେଖ କେଡ଼େ ସୁନ୍ଦର ପାରାଟେ ହେଇଛି। ମୁଁ ଏବେ ଯାଉଥିଲି ଆମ ସମୋହିନ ରୋଡ଼ ଆଡ଼େ, ତ ଆକୁ ଏମିତି ପାଇଲି, ଏମିତି ପଡ଼ିଥିଲା ରାସ୍ତା ମଝିରେ। ଭାଇ ବିଶ୍ୱାସ କର, ଜେସିବିଟା ୟା ସାଇଡ଼ରେ ଲାଗିଗଲା। ମାନେ ବିଶ୍ୱାସ କର, ମୋ ଛାତିଟା ପୁରା ଧକ୍ ଧକ୍ ହେଇଗଲା ଆକୁ ଯେତେବେଳେ ଦେଖିଲି ୟା ସାଇଡ଼ରେ। ପୁଣି ଏ ବଞ୍ଚିଛି। ହେ ପ୍ରଭୁ। ମୋ ପଛେ ପଛେ ଆଉ ଗୋଟେ ଲୋକଟେ ବି ବୁଲିକି ଆସୁଥିଲା ଆକୁ ସାଇଡ଼୍ କରିବା ପାଇଁ। ସାଇଡ଼୍ କରି ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ କୁକୁରମାନେ ଆସିଲେ ଆକୁ ଚିରି ଫାଡ଼ି ଦେବେ। ସେଇଥିପାଇଁ ମୁଁ ଏବେ ଆକୁ ଘରକୁ ନେଇଯାଉଛି। ଘରେ ନେଇକି ଆମ ଘରେ ମୁଁ ପାରା ଭାଡ଼ି ଗୋଟେ କରିଛି, ସେ ପାରା ଭାଡ଼ିରେ ଆକୁ ଛାଡ଼ିଦେବି, ଦେଖିବା କ'ଣ ହେଉଛି। ଏ କେଉଁଠୁ ଉଡ଼ିକି ଆସିଛି ପଡ଼ିଛି ମୁଁ ତ ଜାଣିନି ନା। ତାକୁ ଏମିତି ଛାଡ଼ିଦେଲେ ଭାଇ କ'ଣ ଅବସ୍ଥା ବି ହେଇଯାଇଥାଇପାରେ। ଆଉ ଇଲେକ୍ଟ୍ରିକ୍ ସ୍କୁଟିରେ ବୁଲି ବୁଲି, ଆରେ ଭାଇ ମୋ ମଉସା ଟିକେ ଇଣ୍ଡିକେଟର ଦଉନ, ଟିକେ ଇଣ୍ଡିକେଟର ଦବ ନା। ଆଉ କ'ଣ କହିବ ଲୋକମାନଙ୍କୁ, ବିନା ହେଲମେଟରେ ବୁଲୁଛନ୍ତି, ଇଣ୍ଡିକେଟର ବି ଦଉନାହାନ୍ତି। ୟାକୁ ନେଇକି ଗହଳି ରାସ୍ତାରେ ଗଲେ ଇଏ ଚମକିଯିବ। ସେ ଉଡ଼ିବା ପୂର୍ବରୁ ଉଡ଼ିବା ଏକ୍ସପିରିଏନ୍ସ ନେଉଛି ମୋ ହାତରେ ଧରା ହେଇକି। ୟାକୁ ପୁରା ମୁଁ ସଫ୍ଟଲି ଧରିଛି, ଯେମିତି କିଛି ନ ହବ ୟାର। ଯେହେତୁ ଗୋଟିଏ ହାତରେ ଧରିଛି, ଗୋଟିଏ ହାତରେ ଗାଡ଼ି ଚଲାଉଛି, ଟିକେ ଟେନସନ୍। ଶଳା ଟିକେ ଏକଡ଼ ସେକଡ଼ ହେଲେ ପଡ଼ିଯିବାର ବି ଚାନ୍ସେସ୍ ଅଛି। ପଡ଼ିଗଲେ ପଛରୁ ଆସୁଥିବା ଗାଡ଼ି ମାନେ ବି ୟାକୁ ଚଢ଼େଇ ଦେବାର ଚାନ୍ସେସ୍ ଅଛି। ଇଏ କ'ଣ ଖାଉଥିବ ଭାଇ ମାନେ କମେଣ୍ଟ ସେକ୍ସନରେ କହିବ ତ, ଏଡ଼ିକି ଟିକେ ପାରାଟେ କ'ଣ ଖାଇବ? ତାର ନା ଥଣ୍ଟ ଠିକ୍ସେ ଫୁଲିଛି, ନା ତାର ଆଖି ଠିକ୍ସେ ଖୋଲିଛି, ନା ତାର ଡେଣା ଠିକ୍ସେ ମାନେ ମେଲି ପାରୁଛି। ସେ ଭାବୁଥିବ ମୋତେ କିଡ଼ନାପ୍ କରିକି ଏ ପିଲାଟା ନେଇ ପଳଉଛି। ନାଇଁ ରେ ବାବା, ତ କିଡ଼ନାପ୍ କରୁନି ତତେ ମୁଁ। ମାନେ ମୋ ଭାଗ୍ୟ କେତେ ଭଲ ଦେଖ, ମୁଁ କ୍ୟାମେରା ଅନ୍ କଲି, ମୋ ଆଗରେ ଏମିତିଆ ସିନ୍ ହେଲା। ଭଗବାନ ଅଛନ୍ତି ରେ ବାବା, ଭଗବାନ ଅଛନ୍ତି। ଏଇଟା ଇଲେକ୍ଟ୍ରିକ୍ ସ୍କୁଟର ବୋଲି ମୁଁ ୟାକୁ ଆରାମସେ ଚଲେଇ ପାରୁଛି ଗୋଟିଏ ହାତରେ। ଆଉ ଭାବିବନି ଭାଇ ମୁଁ ଷ୍ଟାଇଲ୍ ମାରିବା ପାଇଁ ଗୋଟିଏ ହାତରେ ଚଲାଉଛି, କେବଳ ୟାକୁ ବଞ୍ଚେଇବା ପାଇଁ ଏମିତି ଗୋଟିଏ ହାତରେ ଚଲାଉଛି। ଆଉ ଗାଡ଼ିର ପାୱାର ଡେଲିଭରଟା ବି ବହୁତ ସ୍ମୁଥ୍ ଅଛି। ଆଉ କମେଣ୍ଟ ସେକ୍ସନରେ ଭାଇମାନେ ମୋତେ କହିବ ଏଇଟା କେଉଁ ଗାଡ଼ି ମୁଁ ଆଜି ଚଲାଉଛି। ଯେଉଁମାନେ ଜାଣିବା ଲୋକ ସେମାନେ ଜାଣି ଦେଇଥିବେ। ଇଭେନ୍ ଭିଡ଼ିଓରେ ବହୁତ ସାରା କ୍ଲିପ୍ରେ ବି ଆ ନାଁ ଦେଖାଯାଉଥିବ, ତଥାପି ମୁଁ ଆଉ ଦେଖେଇବିନି ଏବେ ଭିଡ଼ିଓରେ। ଯେତେବେଳେ ଦେଖୁଛ ଭାଇମାନେ ଯେଉଁ ପଶୁପକ୍ଷୀ ରୋଡ଼ ଉପରେ ପଡ଼ିଛନ୍ତି କି ଆକ୍ସିଡେଣ୍ଟ ବି ହେଇଛି, ଚେଷ୍ଟା କର ତମ ବିଜି ଲାଇଫରୁ ଟାଇମ୍ ବାହାର କରିକି ଗୋଟେ 2 ମିନିଟ୍ ସେଇଠି ଛିଡ଼ା ହେଇକି ସେମାନଙ୍କୁ ସାଇଡ଼୍ କରିବା ପାଇଁ ରାସ୍ତା ଉପରୁ। ମରିଗଲା ପରେ ବି ତା ଉପରେ ଯେଉଁ ଗାଡ଼ି ବାରମ୍ବାର ଯାଇକି ଯେଉଁ ଛେତ୍ରୀ ଉଡ଼ିଯାଏ ବଡ଼ିର, ସେଇଟା ଆହୁରି ଦୁଃଖ ଲାଗେ। ଜଷ୍ଟ ଇମାଜିନ୍ ଯଦି ସେଇଟା ଗୋଟେ ମଣିଷ ହେଇଥାନ୍ତା, ତା ସହିତ କ'ଣ ଏମିତି ହେଇଥାନ୍ତା? କିନ୍ତୁ ଆମେ ଯେହେତୁ ମଣିଷ, ଏମାନଙ୍କର କେୟାର ନେବା ଦାୟିତ୍ୱ ବି ଭଗବାନ ଆମ ହାତରେ ଛାଡ଼ିଛନ୍ତି। ଯେ ସୁନ୍ଦର ସୃଷ୍ଟିର ସୁନ୍ଦରତା ବଜାୟ ରଖିବା ପାଇଁ ଭଗବାନ ମଣିଷ ଭଳିଆ ଗୋଟେ ବ୍ରିଲିଆଣ୍ଟ ପ୍ରାଣୀକୁ ଜନ୍ମ ଦେଇଛନ୍ତି। ସୋ ମଣିଷ ପଣିଆଟାକୁ ନିଭାଅ। ଆପଣମାନେ ଦେଖିଥିବେ ସେଇ ସାଇଡ଼୍ରେ ଗୋଟେ ଲୋକଟା ବସିଥାଏ, ସିଏ ବି କହିଲା କୁଆଡ଼ୁ କେଜାଣି ଉଡ଼ିକି ଆସିକି ଏଇଠି ପଡ଼ିଲା। ତୁ ଦେଖିଲୁ ଉଡ଼ିକି ଆସିକି ରାସ୍ତା ଉପରେ ପଡ଼ିଲା, ତୁ ତାକୁ ସାଇଡ଼୍ କରିଦେବା କଥା ନୁହେଁ? ତ ଏଇସବୁ ଗୋଟେ ଗୋଟେ ଜିନିଷ ଟିକେ ଦୁଃଖ ଲାଗେ। ତଥାପି ଭଲ ମଣିଷମାନେ ଅଛନ୍ତି, ଯେମିତିକି ଆର ଇଭି ଚଲାଉଥିବା ଭାଇ ଜଣେ ବି ଆସିକି ମୋତେ କହିଲେ କି ଯାହା ହଉ ଭାଇ ଭଲ କାମଟା କଲେ। ଆଉ ଏ ପାରାର ଛାତିଟା ଖାଲି ଦକ୍ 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 ହେଉଛି। ଦେଖ ଦେଖ, ଏଇଟା ଆମ ଗାଁ ପଟିଆଗଡ଼, ଦେଖୁଛୁ ତ? ଏବେ ତୁ ପଟିଆଗଡ଼ ଛୁଆ ହେଲୁ। ଏଇ ପାରାକୁ ଭାଇମାନେ ମୁଁ କହୁଛି, ଯେହେତୁ ଏବେ ୟାର ପଜିସନଟା ମୁଁ ନେଲି, ତ ଇଏ ଏବେ ଆମ ପଟିଆଗଡ଼ ଛୁଆ ହେଲା। ପାରା ନେଇ ରଖିବୁ? ପାରା ରଖିବୁ
ପାରା ମୁଁ କାଲି ଗୋଟେ ଆଣିକି ରଖିଦେଲେ ମରିଗଲା। ତାକୁ ଗୋଟେ ପେଟିରେ ରଖିଦେଇଥାଅ, ହବି ଘରକୁ ଦେଇ ଦେଇଥାଅ, ଏଇଠି ରଖିଦେଇଥାଅ।
ନା? ସେ ଏଠି ରଖିଲେ କୁକୁର ସମାନ କରିଦେବେ।
ମାଡ଼ି ବସିବେ। ସେଇଦିନ କଣ ହେଲା ସେଠି?
ତୁ ପେଟିଟା ଦଉନୁ ହେଲେ ମୋତେ ଟିକେ।
ସେଇଠି ଏଇଠି ଥୁଆ ହେଇଥିଲା, ଯେତେ ଜୋର ପବନ ହେଲା ସେ ପେଟି ଉଡ଼ିଲା। ମୁଁ କହିଲି ଉଡୁଛି କଣ, ପେଟିଟା ଉଡ଼ିକି କୁଆଡ଼େ ପଳେଇଲା।
ହଁ
ଭାଇ ଉଡ଼ିକି ସେଇଠି କୁକୁର ଦିଟା ମାଡ଼ି ଆଇଲା ବଢି, ତାକୁ ବାଡ଼େଇଲି ତାକୁ, ତାପରେ ତାକୁ ଧରି ରଖିଲି, ସେ ମରିଗଲା।
ଟିକେ ୟାକୁ ସେମିତି ଗୋଟେ ଜେସିବି, ବିଶ୍ୱାସ କର, ମାନେ ଏମିତି ତଳେ ପଡ଼ି ଛଟ ଛଟ ହେଉଛି, ଜେସିବି ତା ସାଇଡ଼୍ରେ ଗଲା। ମୁଁ କହିଲି ମରିଗଲା ଆଉ। ଭାଇ ଦେଖିଲା ବେଳୁ ଜିଅନ୍ତାଟା ଟୋଟାଲ। ଗୋଟେ ପେଟି ଦେ, ତାକୁ ପେଟିରେ ରଖିଦେବା। ବାଖିଆ ରହ, ମୋ ଆଙ୍ଗୁଠି ସେ କାମୁଡ଼ିକି ଧରିଛି ପୁରା।
ଇଏ ପଳେଇବନି।
କଣା ଟିକେ କରିଦେ, ଉପରେ ଉପରେ କର, ଉପରକୁ ଉପରକୁ କର, ବାସ୍ ବାସ୍ ଠିକ୍। ଇଏ ଏବେ ପଟିଆଗଡ଼ର ସମ୍ପତ୍ତି।
ଏବେ ଭାଇମାନେ, ୟାକୁ ଆମେ ରଖିଦେଇଛୁ ପେଟିରେ, ତାକୁ ନେଇ ଗୋଟେ ଭଲ ଜାଗାରେ ରଖିଦିଆହବ। ଆଉ ଯାହା ଭିଡ଼ିଓରେ ଏପର୍ଯ୍ୟନ୍ତ ଜାଣିବାକୁ ପାଇଲେ, ଇଏ ଆମର ଏବେ ପଟିଆଗଡ଼ର ସମ୍ପତ୍ତି ହେଇଯାଇଛି ହେଲା। ତାକୁ ମୁଁ ପାଇକି ଆଣିଛି, ଯେହେତୁ ଚାରିଆଡ଼େ ଚେଷ୍ଟା କଲି ଦେବା ପାଇଁ, ସବୁ ମନା କଲେ, ତ ସେଥିପାଇଁ ଏବେ ଡ୍ୟୁଟି ମୋର, ୟାକୁ ମୁଁ ରଖିଲି ଏବେ।
ତୁମକୁ ଦେଲେ ନା?
ଏ ଗାଡ଼ି ଏବେ ଭାଇମାନେ ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରିଭର୍ସ ଗିୟର ଦେଖିକି।
ତିନି
ଭାଇ, ଟିକେ ରିଭର୍ସ ମାଇଲ, ବାସ୍ ଦେଲ, ବାସ୍ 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 ବାସ୍, ଶୁଣିବାକୁ ଠିକ୍ ଠିକ୍।
ଏଇଟା ଗାଡି, ଏଇଟା ଗୋଟେ ଭଲ ଲାଗିଲା ବେଶୀ। ୟାର ଲାଗୁଛି, ମାନେ କଣ କହିଲ, ଦମଦାର ଅଛି।
ଆଉ ଯାହା ଆପଣମାନେ ଦେଖିଲେ, ପାରାଟିକୁ ଆଣିକି ଆମେ ରଖିଦେଇଛୁ ଘରେ। ଅବଶ୍ୟ ଆମ ଘରେ ଆଉ ରଖିଲୁନି, ଆମର ଗୋଟେ ସାନ ଭାଇ ଥିଲା ସନାତନ, ତାଙ୍କ ଘରେ ନେଇକି ପାରାକୁ ରଖିଲୁ। ସେ 200+ ପାରା ରଖିଛି ତା ଘରେ, ମାନେ ଆଜି ନୁହେଁ, 10 ବର୍ଷ ହେଲାଣି ସେ ତା ଘରେ ରଖିଛି, ମାନେ ଅଙ୍କଲ ପାଳିକି ରଖନ୍ତି। ତା ପାଖରେ ପାରାଟା ଦିଆହେଲା, ଯେମିତିକି ସେ ଭଲସେ ବଞ୍ଚିବ, ସେଫଲି ବଞ୍ଚିବ, ଖାଇବା ପିଇବା ପାଇବ, ଆଉ ଗୋଟେ ତାକୁ ସାଙ୍ଗ ମିଳିଯିବ। ଆପଣମାନେ ବି ଏଇ ଜିନିଷଟା ଦେଖିବେ, ଯେତେବେଳେ ଯେଉଁଠି ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ପଶୁ ପକ୍ଷୀ, ଯଦି ବି କିଛି ପ୍ରୋବ୍ଲେମ୍ରେ ଅଛନ୍ତି, ଯଦି ଆପଣ ହେଲ୍ପ କରିପାରିବେ, ହେଲ୍ପ କରିଦେବେ ଗୋଟେ ମିନିଟ୍ ଟାଇମ୍ କାଢ଼ିକି ନିଜ ବିଜି ସେଡ୍ୟୁଲ୍ରୁ। ଆଉ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆଜିର ଆପଣମାନଙ୍କୁ ଭଲ ଲାଗିଥିବ। ଏଥର ମୁଁ ଚେଷ୍ଟା କରୁଛି ଛୋଟ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.
ଏଇଠି ଦେଖୁଛନ୍ତି ଚାର୍ଜର, ପୁରା ନୂଆ ଚାର୍ଜରଟା କମ୍ପାନୀ ଦେଇଛି ମୋତେ। ଏବେ ସିଲ୍ ଖୋଲା ହେଇନି, ଏବେ ମୁଁ ଖୋଲିବା, ସିଲ୍ ଖୋଲିକି ଆର କାମ କରିବି ଏବେ।
ଚାର୍ଜ କଲେ ଏମିତି କିଛି ଆପଣମାନଙ୍କୁ ଶୋ କରିବ ଏ ଗାଡ଼ିର। ଆଉ ଏଇଠି ଦେଖୁଛନ୍ତି ତାର ଚାର୍ଜରଟା, ଫ୍ୟାନ୍ ବି ଚାଲିବା ଷ୍ଟାର୍ଟ ହେଇସାରିଲାଣି। ତାପରେ ଏଇଠି ଦେଖୁଛନ୍ତି ଚାର୍ଜିଂ ଡକ୍। ଏବେ ଗାଡ଼ି ଚାର୍ଜର ବସିଛି, ମୁଁ ଚାବି ବାହାର କରିଦେଇଛି, କିନ୍ତୁ ସ୍କ୍ରିନ୍ରେ ଲାଇଟ୍ଟା ଜଳୁଛି, ଆପଣମାନେ ଦେଖିପାରୁଥିବେ। 23 କିଲୋମିଟର ଯାଇପାରିବ 29% ଚାର୍ଜରେ।